ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ବ୍ଲଗ୍ଟା ଆଜି ଏଇଠୁ ଆରମ୍ଭ କରୁଛି। ତ ଆଉ ସୋମୁ ତ ସ୍କୁଲ ଗଲାଣି ହାରି ସକାଳୁ। ତ ସୋନୁ ଶୋଇଛି, ମୁଁ ଏବେ ଗାଧେଇକି ଆସିଲି। ତ ସାର୍ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ କି ଚିକେନ୍ ଆଣିବେ କେଜାଣି, ଯାଇଛନ୍ତି ମାଛ ଆଣିବା ପାଇଁ। ତ ମୁଁ ଏଠି ଦେଖନ୍ତୁ ଗାଧେଇକିରି ଆସିଥିଲି ଭାରି, ଆସିକି ତ କ୍ରିମ୍ଟା ଲଗାଉଥିଲି। ତ ସୋମୁ ତ ସ୍କୁଲ ଯାଇଛି, ତ ସୋନୁ ଶୋଇପଡ଼ିଛି। ତ ମୋତେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ସୋନୁ ଉଠିଲେ ବହୁତ ହଇରାଣ କରିଦିଏ। ତ ଯାଉଛି କ'ଣ ବ୍ରେକଫାଷ୍ଟ ବନେଇ, ବ୍ରେକଫାଷ୍ଟ ନୁହଁ ତ ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାର ତ ମାଛ ଆସିଲେ ଆମେ ପଖାଳ ଖାଇଦେବୁ। ସୋନୁ ଏଠି ପୁରା ଶୋଇପଡ଼ିଛି। ଉଠିଥିଲା ସୋମୁ ଗଲାବେଳେ ଉଠିଥିଲା, ତ ଦେଖିଲା ତ କାନ୍ଦିଲା, ଭାଇ ଭାଇ ବୋଲି କାନ୍ଦିଲା। ତାପରେ ମୁଁ ତାକୁ ଶୋଇଦେଲି, ଶୋଇ ଦେଇକି ଯାଇ ଗାଧେଇକି ଆସିଲି। ତ ହଉ ଚାଲ, ହଉ ଯାଉଛି ସୋନୁ ପାଇଁ କ'ଣଟେ କରିଦେବି, ସୋନୁ ଖାଇବ। ତା ପାଇଁ ସୁଜି କରିଦେବି। ସୁଜି କ୍ଷୀରି କଲେ ସେ ଖାଇଦେଉଛି ଭଲସେ। ତ ଯାଉଛି ତା ପାଇଁ ସୁଜି କ୍ଷୀରି କରିବି। ତ ହଉ ଚାଲନ୍ତୁ। ତ ମାଛ ଆସିଯାଇଛି, ମାଛ ଭାଜି ସାରିଲିଣି, ଯାଉଛି ପଖାଳ ଖାଇଦେବି। ଆଉ ସାର୍ ବି ଚିକେନ୍ ବି ନେଇ ଆସିଛନ୍ତି। ଏଠି ଦେଖନ୍ତୁ, ସାର୍ ମାଛ ନେଇ ଆସିଥିଲେ, ତ ମାଛ ମୁଁ ଭାଜି ଦେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ବି ହେଇଯାଇଛି। ଏବେ ପଖାଳ ଖାଇଦେବୁ। ତ ଲଞ୍ଚ ପାଇଁ ସାର୍ ଚିକେନ୍ ନେଇ ଆସିଥିଲେ, ଚିକେନ୍ କରିବି। ତ ହଉ, ମୁଁ ଖାଇସାରିଲେ ଆପଣଙ୍କ ସହିତ ପୁଣି କଥା ହେବି। ସୋମୁ ସ୍କୁଲରୁ ଆସିଯାଇଛି, ବାବା ଯାଇଥିଲେ, ତା ବାବା ଯାଇଥିଲେ ତାକୁ ଆଣିବା ପାଇଁ। ଇଏ ତୋର କୁଲଫି, ସେ କୁଲଫି କେମିତି କୋଉଥିରେ ଚାମଚରେ, କି ଆଇଡ଼ିଆ ତୋର! ଗୋଟେ ବଡ଼ ଥାଳି ଧରିଛି ସେ ଚାମଚ। ସୋନୁ ଏଇଠି କ'ଣ? ସୋନୁ, ତୁ ଖାଇବୁ?
ଫ୍ରିଜରେ ବନେଇକି ମୁଁ ହୋମମେଡ୍ କୁଲଫି ବନେଇଛି। ଆଦେହରେ ଗ୍ଲୁକୋନ୍-ଡି ପକେଇ ଦେଇଛି, ଗ୍ଲୁକୋନ୍-ଡି।
ଆଉ କ'ଣ କ'ଣ ପକେଇଛୁ ସେଥିରେ?
ଗ୍ଲୁକୋନ୍-ଡି, ଠାକୁରଙ୍କ ଯୋଉ ଧଳା ଭୋଗ ପକେଇ ଦେଇଛି, ଚିନି।
କୁଲଫି ହେଇଗଲା ତୋର ନା?
ମିଠା ବଢ଼ିଆ ଲାଗୁଛି। ପୁରା ଅରେଞ୍ଜ ଫ୍ଲେଭର।
ଅରେଞ୍ଜ ଫ୍ଲେଭର, ହଁ, ଟେଷ୍ଟ ଲାଗୁଛି। ହଁ।
ନାଇଁ, ପିଇଦେ, ଟିକେ ପିଇଦେ।
ତ ଆମର ଏଠି ଲଞ୍ଚ ପାଇଁ ଭାତ ତ ଅଲରେଡ଼ି କରିଦେଇଛି। ଏଠି ଚିକେନ୍ କରୁଥିଲି। ଦେଖନ୍ତୁ ଚିକେନଟା କେତେ ସୁନ୍ଦର ଦେଖାହେଉଛି। ତ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ ପାଇଁ ରେଡ଼ି ହେଇଗଲାଣି ଚିକେନ୍ ଲଞ୍ଚ ପାଇଁ। ସୋମୁ ଅଲରେଡ଼ି ସ୍କୁଲରୁ ଆସିଲାଣି ଭାରି। ତ ଟ୍ୟୁସନ୍ ପୁଣି ଆରମ୍ଭ ହେଇଗଲା। ଟ୍ୟୁସନ୍ ଛୁଟି ଥିଲା, ଟ୍ୟୁସନ୍ ଆରମ୍ଭ ହେଲା। ଟିକେ ଟ୍ୟୁସନ୍ ହେଉଛି। ତ ଆସିକି ପଖାଳ ଭାତ ମାଛ ଭଜା ଖାଇଲା ପିଲା। ବହୁତ ଖରା ହେଉଛି, ଲେଟ୍ ହେଇଯାଉଛି, ପୁରା 11ଟା ହେଇଯାଉଛି। ତ ହଉ, ସାର୍ ବି ଡ୍ୟୁଟି ଯିବେ ଖାଇକି ଏବେ। କ'ଣ ଧରିଛୁ? ଟାଇମ୍ ଆସିକି ହେଇଥିଲା 5:30। ଛୁଆମାନଙ୍କୁ ଟିକେ ନେଇ ଆସିଲି ବାହାରକୁ ଖେଳିବା ପାଇଁ। ତ ସେ ଦେଖନ୍ତୁ ଖେଳୁଛନ୍ତି ସବୁ। କିରା ସୋନୁ, କ'ଣ ହେଇଛି? ହଁ, କ'ଣଟା ଯେ?
ଥଣ୍ଡା କଣ? ଥଣ୍ଡା ଥଣ୍ଡା ମୋ ଭାଇ।
ସନ୍ଧ୍ୟା ହେଇଗଲାଣି। ତ ସୋମୁ ଏଠି ଆସିକି ପଢ଼ୁଥିଲା, ତା ହୋମୱାର୍କ କରୁଥିଲା। ତ ସୋମୁ ଦେଖନ୍ତୁ, ସୋନୁ କେତେ ତାକୁ ହଇରାଣ କରୁଛି, ପାଠ ପଢ଼େଇ ଦେଉନି।
ତାପରେ ଯାଇକି ମୁଁ ସ୍କୁଲରେ ସବୁ ସଜାଡ଼ିବି, ବୁକ୍ ଫୁକ୍ ସବୁ ବ୍ୟାଗରେ ପୁରେଇବି। ଏବେ ପାନା ମୋର ଗୋଟେ ବୁକ୍ ଅଛି।
ସୋନୁ ଏଠି କ'ଣ କରୁଛି ଦେଖନ୍ତୁ। ଏଇଠି ଭାଇ ପଢ଼ୁଛି, ଲାଗନା ଭାଇ ସେଥିରେ। ଏ ସୋନୁ କରିକି ପକେଇଛି। ଶୋଇବୁନୁ? ଇଏ କ'ଣ କରୁଛୁ? ଗାଡ଼ି ଚଲାଉଛୁ? ପଡ଼ିଯିବୁ। କ'ଣ ହଉଛି ଯେ? ଆ ଶୋଇବୁ, ଆସେ। ସୋନୁ ଗଲା, ଏ ଗାଡ଼ିଟା ଆଜି ଭାଙ୍ଗିଲା।
ମାଡ଼ ଖାଇବୁ? କ'ଣ କାମୁଡ଼ୁଛୁ? ରଖ ତାକୁ। ଦୁଷ୍ଟ। ତ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ମୁଁ ଏଠି ପଢ଼ୁଛି, ସୋନୁ ବହୁତ ଡିଷ୍ଟର୍ବ କରୁଛି। ତ ଯାଉଛି ତାକୁ ସୋନୁ ଟିକେ ଦେଖିବି। ସୋନୁର ତା ପଢ଼ା ବହୁତ ଡିଷ୍ଟର୍ବ, ହଇରାଣ କରିଦେଉଛି ସୋନୁ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣଙ୍କୁ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
ଆଉ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।
ତ ରହୁଛି, ବାଏ ବାଏ। ବାଏ କରିଦେ ସୋନୁ, ବାଏ ବାଏ କରିଦେ, ବାଏ ବାଏ କରିଦେ। ହଁ, ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆଉ ଅଧିକା ଗପି ପାରିବିନି। ତ ସୋନୁ ବହୁତ ହଇରାଣ କଲାଣି ସୋମୁକୁ। ସୋନୁ, ଆଉ ରହୁଛି, ବାଏ ବାଏ।